ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଗୋଟା ବାଇଗଣ ମରିଚ ପାଣି। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ବ୍ୟଞ୍ଜନଟି ବାଇଗଣ ଆଉ ଗୋଲମରିଚରେ ତିଆରି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହିସାବରେ ଲାଗିଥାଏ। ଚାଲନ୍ତୁ ବନେଇବା ଆଜି ରେସିପି। ଏଇ ବ୍ୟଞ୍ଜନଟି ମନ୍ଦିରରେ ଲାଗିଥିବା ଭୋଗ ଭଳି ହୁଏତ ଟେଷ୍ଟ ନ ଆସିପାରେ, ସେଇଭଳିଆ ବନେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ କିଛି ବାଇଗଣ ନେଇଛି, ତାକୁ ଆଗରୁ ଭଲସେ ଧୋଇ ଦେଇଛି। ବହୁତ ହି ନରମ ବାଇଗଣ ନେବେ, ହାତରେ ଦେଖନ୍ତୁ ଚିପିଲେ ଯେମିତି ଚିପି ହେଇଯାଉଛି, ଏମିତି ନରମ ନେଲେ ଏଇଟା ପରଫେକ୍ଟ ହେବ ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ନଡ଼ିଆ ନେଇଛି, 2 ଚାମଚ ପାନ ମହୁରି ନେଇଛି ଆଉ ଗୋଟେ ଚାମଚ ନେଇଛି ଜିରା। ତା ସହିତ 15ରୁ 20ଟା ଗୋଲମରିଚ ନେଇଛି, 2 ଇଞ୍ଚ ଅଦା ନେଇଯାଇଛି, ଆଉ ନେଇଛି ହେଙ୍ଗୁ, ଯେଉଁଟାକି ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତା ସହିତ ନେଇଛି କିଛି ଗୁଆ ଘିଅ। ଚାଲନ୍ତୁ ଏବେ ପ୍ରିପେୟାର କରିବା ଆମର ବ୍ୟଞ୍ଜନଟି ଆଜିର। ଗୋଟେ ମିକ୍ସି ଜାର୍ ନେଇଯାଇଛି, ସବୁଗୁଡ଼ିକ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଇଛି, କାରଣ ମନ୍ଦିରରେ ସବୁଗୁଡ଼ିକ ଏକା ସାଙ୍ଗରେ ଆଡ଼୍ କରାହେଇକି ଜିନିଷ ବଟାଯାଏ। ଦେଖନ୍ତୁ, ନଡ଼ିଆ, ଗୋଲମରିଚ, ଅଦା, ତା ସହିତ ମୁଁ କିଛି ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି ଭଲ କଲରଫୁଲ୍ ପାଇଁ। ଏବେ ମିକ୍ସି ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସବୁଗୁଡ଼ିକୁ ବଢ଼ିଆ ଗୋଟେ ପେଷ୍ଟ ବନେଇବା। ବିନା ପାଣିରେ ଏଇଟା ହେବ ନାହିଁ, ତେଣୁ ପାଣି ଟିକେ ନିଶ୍ଚୟ ଆଡ଼୍ କରିବେ। ବହୁତ ହି ପତଳା କରିବେନି, ଟିକେ ମୋଟା ରଖିବେ, କାରଣ ଆକୁ ପୁର ଦେବାରେ ବହୁତ ସାହାଯ୍ୟ କରେ। ଦେଖନ୍ତୁ, ନଡ଼ିଆ ପଡ଼ିଥିବାରୁ ଟିକେ ଦରଦରା ରହିଛି, ବଟ୍ ଏଇଟା ଫାଇନ୍ ପେଷ୍ଟ ବନିଯାଇଛି। ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକୁ ମୁଁ ବଢ଼ିଆ ସେ ଧୋଇ ଦେଇଛି। ବାଇଗଣ ଗୁଡ଼ିକ ଉପରୁ ଡେମ୍ଫ ରହିଥିବ, ତାକୁ କେବେ ବି ଛଡ଼େଇବେନି, ଡେମ୍ଫ ହେଇକି ହିଁ ଏଇଟା ବନା ହୁଏ। ଦେଖନ୍ତୁ, ମୁଁ ଗୋଟେ ଚାକୁ ସାହାଯ୍ୟରେ ତାକୁ ଦୁଇ ଖଣ୍ଡ କରିଦେଇଛି ଆଉ ତାକୁ ସିଝିବା ପାଇଁ ଯେମିତି ବହୁତ ହି ସହଜ ହେବ, ତେଣୁ ତାକୁ 4 ପିସ୍ କରିଦେଉଛି। ଦେଖନ୍ତୁ, ଭିତରଟା ବହୁତ ହି ନରମ, ମଞ୍ଜି ଜମା ନାହିଁ, ତେଣୁ ଆରାମସେ ସିଝିଯିବ। ଏମିତି ହିଁ ବାଇଗଣ ନେବେ, କେବେ ବି ମଞ୍ଜିଆ ବାଇଗଣ ନେବେନି। ସବୁ ବାଇଗଣ ଗୁଡ଼ିକୁ ମୁଁ କାଟି ସାରିଲା ପରେ ଦେଖନ୍ତୁ, ତା ଭିତରେ ବନେଇକି ରଖିଥିବା ପେଷ୍ଟ ମଧ୍ୟ ଟିକେ ଆଡ଼୍ କରିଦେବା। ଏମିତି ବନେଇବା ଦ୍ୱାରା ଭିତରଟା ସାଧା ଲାଗିବନି ଆଉ ଭିତରଟା ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ବାଇଗଣରେ ମୁଁ ପୁର ଗୁଡ଼ିକ ଭରି ଦେଇଛି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ମୋ ରେସିପିଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏଇଟା ମନ୍ଦିରରେ ହାଣ୍ଡିରେ ରୋଷେଇ ହୁଏ। ମୋ ପାଖରେ ହାଣ୍ଡି ନାହିଁ କି ସମସ୍ତଙ୍କ ପାଖରେ ହାଣ୍ଡି ଆଭେଲେବୁଲ୍ ନଥାଏ, ତେଣୁ ଆପଣ କଡ଼େଇରେ ବି ବନେଇ ପାରିବେ। ଦେଖ, ଏବେ ତ ପ୍ରଭୁ ରଥରେ ବିରାଜମାନ ହେଲେଣି, ତାର ଏଇ ଅବସରରେ ଘରେ ଗୋଟି ବାଇଗଣ ମରିଚ ପାଣି, ଭଗବାନଙ୍କ ଏକ ପ୍ରସାଦକୁ ଯେଉଁମାନେ ଯାଇପାରୁନାହାନ୍ତି, ଘରେ ଥରେ ବନେଇ ଖାଆନ୍ତୁ। ଦେଖନ୍ତୁ, ଡାଇରେକ୍ଟ କଡ଼େଇରେ ମୁଁ ସବୁଯାକ ବାଇଗଣ ଗୁଡ଼ିକ ଆଡ଼୍ କରିଦେଇଛି। ଏବେ କୌଣସି ବଘାଳା ହେବନି କି କୌଣସି ତେଲ ପଡ଼ିବନି, ଏମିତି ହିଁ ମନ୍ଦିରରେ ବନା ହେଇଥାଏ। ସବୁ ବାଇଗଣ ଗୁଡ଼ିକ ମୁଁ ଏକା ସାଙ୍ଗରେ ଆଡ଼୍ କରିସାରିଲା ପରେ ବଳକା ଯାଇଥିବା ଯେଉଁ ଆମର ଯେଉଁ ବାଟିକି ନେଇଥିଲେ ପେଷ୍ଟ, ତା ସହିତ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏଇଟା ହେଉଛି ମରିଚ ପାଣି ବା ଗୋଲମରିଚ ପାଣି, ଏମିତି ହିଁ ପାଣି ନିଆଯାଏ। ପାଣି ଗୁଡ଼ିକ ସବୁଯାକ ମୁଁ ଆଡ଼୍ କରିଦେଇଛି। 4ଟା ବାଇଗଣ ପାଇଁ ଗୋଟେ ଗ୍ଲାସ୍ ପାଣି ସଫିସିଏଣ୍ଟ। ଏମିତି ହିଁ ବାଇଗଣ ପାଣିରେ ବୁଡ଼ିକି ରହିବ, ଯାହାଫଳରେ ବାଇଗଣଟା ସିଝିବାକୁ ବହୁତ ହି କମ୍ ସମୟ ଲାଗିଥାଏ। ଏମିତି ଗୋଟେ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ତା ଭିତରେ ସେ ବାଇଗଣଟା ସିଝିଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ପାଣି ବହୁତ ମରିଗଲାଣି ଆଉ ମସଲା ବି ବହୁତ ଗ୍ରେଭି ହେଇ ଆସିଲାଣି। ବାଇଗଣକୁ କେବେ ବି ଲେଉଟେଇବେନି, କାରଣ ମନ୍ଦିରରେ ଜମା ବାଇଗଣ ଲେଉଟା ହୁଏନି, ସେମିତି ଗୋଟା ହିଁ ସିଝିଥାଏ। ଯଦି ଆପଣ ଚାହିଁବେ ଲେଉଟେଇ ପାରିବେ, ବଟ୍ ନ ଲେଉଟିଲେ ବି ତଳୁ ଜମା ଲାଗିବନି, କାରଣ ପାଣି ସଫିସିଏଣ୍ଟ ଦିଆହେଇଛି। ଏବେ ସେଥିରେ ମୁଁ ବାସ୍ନା ପାଇଁ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଆଉ 2 ଚାମଚ ଗୁଆ ଘିଅ ଆଡ଼୍ କରିଦେଇଛି। ମୁଁ 2 ଚାମଚ ଆଡ଼୍ କରିଛି। ଯଦି ଆପଣ ଅଧିକ ଗୁଆ ଘିଅ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିପାରିବେ। ମନ୍ଦିରରେ କୌଣସି ଜିନିଷ ଗୁଡ଼ ବିନା କମ୍ପ୍ଲିଟ୍ ହେଇନଥାଏ, ତେଣୁ ମୁଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିଦେଇଛି। ଏବେ ତାକୁ ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ସବୁ ଜିନିଷ ଭଲସେ ତା ଭିତରେ ଫୁଟିବାକୁ ଦେବା। ଦେଖନ୍ତୁ, ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ପରେ ସବୁ ବଢ଼ିଆ ମସଲା ପୁରା ବନିକି ରେଡ଼ି ହେଇଯାଇଛି, ପାଣି ବି ବଢ଼ିଆ ଶୁଖି ହେଇଯାଇଛି। ଏମିତି ଗ୍ୟାସ୍ର ଢାଙ୍କୁଣୀ ବନ୍ଦ କରିଦେବା ଆଉ ଖାଇଲା ବେଳେ ଗରମା ଗରମ ଆପଣ କାନିକା ସହିତ ହେଉ, ଖେଚୁଡ଼ି ସହିତ ହେଉ କିମ୍ବା ମିଠା ଅନ୍ନ ହେଉ କିମ୍ବା ଭାତ ସହିତ ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ରଥଯାତ୍ରାରେ ଘରେ ଏଇଟା ଥରେ ବନେଇକି ଖାଆନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।